ତଦନ୍ତ ପରେ ଭଙ୍ଗାଯିବ ଅଭିଯୁକ୍ତ ରୂପେଶଙ୍କର ରଙ୍ଗଶାଳା। ଯାଜପୁର ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ସରପଞ୍ଚ ସ୍ୱାମୀ ରୂପେଶ ଭଦ୍ରଙ୍କ ଯେଉଁ ଗେଷ୍ଟ ହାଉସ୍ରେ ସ୍ମିତାରାଣୀଙ୍କର ମୃତ୍ୟୁ ଘଟିଥିଲା, ତାହା ଏକ ସରକାରୀ ଜମିରେ ଥିବା ପ୍ରମାଣ ମିଳିଛି। ସ୍ଥାନୀୟ ଧର୍ମଶାଳା ତହସିଲ ପ୍ରଶାସନ ଦ୍ୱାରା ସରଜମିନ ତଦନ୍ତରୁ ଏହା ସ୍ପଷ୍ଟ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏନେଇ ଅଭିଯୁକ୍ତ ରୂପେଶ ଭଦ୍ରଙ୍କୁ ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ ମଧ୍ୟ ଜାରି ହୋଇଛି। ତେବେ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାର ତଦନ୍ତ ଜାରି ରହିଥିବାରୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଦ୍ୱାରା ଉଚ୍ଛେଦ କରାଯିବନି ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ଖୁବ୍ଶୀଘ୍ର ଗେଷ୍ଟ ହାଉସ୍ରେ 144 ଧାରା ଜାରି କରାଯିବ। ଗତ 16 ତାରିଖରେ ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କର ମୃତଦେହ ଏହି ଗେଷ୍ଟ ହାଉସ୍ରୁ ଉଦ୍ଧାର ହୋଇଥିଲା।
ଜଣାପଡ଼ିଛି ତାଙ୍କର ସେ ଜାଗା ସରକାରୀ ଜାଗା ଉପରେ ଅବସ୍ଥିତ, ତେଣୁ ତାକୁ ଏଭିକ୍ସନ୍ ଅର୍ଡ଼ର ମଧ୍ୟ ଦିଆହେଇଛି। ଯେହେତୁ ସେଠି ପୋଲିସ ଇନକ୍ୱାରି କରୁଛି ଏବଂ ସେଠି ସବଷ୍ଟାନ୍ସିଆଲ ଏଭିଡେନ୍ସ ଥିବାର ପୋଲିସ ଫିଲ୍ କରୁଛି, ଆମେ ପୋଲିସର ଓପିନିଅନ୍ ମାଗିଛୁ। ମତାମତ ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ପାଇଁ ସେ ବିଲ୍ଡିଂ ଚାରିପଟେ 144 ଧାରା ଜାରି କରାଯାଉଛି ଏବଂ ସେ ବିଲ୍ଡିଂ ଭିତରକୁ ଅନ୍ୟ କାହାର ପ୍ରବେଶ ନିଷେଧ କରାଯିବ।